ନିଜ ଛୁଆକୁ ବିକି ଶାଢ଼ୀ, ପାଉଁଜି ଏବଂ ମୋବାଇଲ ଫୋନ୍ କିଣିଲେ ଦମ୍ପତି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଅସ୍ତଳ ଗାଁରୁ। ଦମ୍ପତି ହେଲେ ବର୍ଷା ମୁଖୀ ଏବଂ ପାଣ୍ଡିଆ ମୁଖୀ। ନିଜ ବର୍ଷକର ପୁଅକୁ 25,000 ଟଙ୍କାରେ ବିକ୍ରି କରି ଏମାନେ ଶାଢ଼ୀ, ପାଉଁଜି ଏବଂ ମୋବାଇଲ ଫୋନ୍ କିଣିଥିବା ଅଭିଯୋଗ ହୋଇଛି। ଏହାପରେ ଭଦ୍ରକ ଚାଇଲ୍ଡ ଲାଇନ୍ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଅଟକ ରଖିଛି। ଦମ୍ପତି ପିଲା ବିକ୍ରି କରୁଥିବା ପୋଲିସ ଆଗରେ କହିଛନ୍ତି। ଏନେଇ ଅଧିକ ତଦନ୍ତ ପାଇଁ ଦମ୍ପତିଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ ଅଧିକ ପଚରା ଉଚରା କରୁଛି।
ଆମେ ପବ୍ଲିକ ପାଖରୁ ଆମେ ଖବର ପାଇଲୁ ଯେ ପିଲା ବାପା ମା ଦୁଇ ଜଣ ପିଲାଟିକୁ ବିକ୍ରି କରିଦେଇଛନ୍ତି। ତେଣୁକରି ଆମେ ପିଲାଟାକୁ ସତ କଥା ପଚାରିବା ପାଇଁ ସ୍ତ୍ରୀ ଲୋକଟାକୁ ଆସିଥିଲୁ। ଆଉ ସ୍ୱାମୀ ସ୍ତ୍ରୀ ଜଣକୁ ନେଇଯାଉଛୁ, ଚାଇଲ୍ଡ ଲାଇନ୍ର ଇଏ ପାଇଁ ନେଇଯାଉଛୁ। ତାପରେ ଦେଖିବୁ ଆମେ ଆଇନ ଅନୁଯାୟୀ କ'ଣ କାମ ହେବ। 25,000 ଟଙ୍କାରେ ସେ ବିକ୍ରି କରିଛି ବୋଲି କହୁଛି। ପ୍ରାଥମିକ ତଦନ୍ତର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାନୁନାହାନ୍ତି, ଇଏ ତା ନାଁ କହୁଛି, ସେ ତା ନାଁ କହୁଛି। ତାପରେ ବି ତାକୁ କାଉନସିଲିଂ ପରେ ଯାହା ଜଣାପଡ଼ିବ।
ନିଜ ଛୁଆକୁ ବିକି ଶାଢ଼ୀ, ପାଉଁଜି ଏବଂ ମୋବାଇଲ ଫୋନ୍ କିଣିଛନ୍ତି ଦମ୍ପତି। ଏମିତି ଏକ ଅଭିଯୋଗ ଆସୁଛି ଭଦ୍ରକ ଜିଲ୍ଲା ଅସ୍ତଳ ଗାଁରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ପୁରା ଘଟଣାକ୍ରମ କ'ଣ ଏବଂ ଯାହା କୁହାଯାଉଛି ଯେଉଁ ଶିଶୁକୁ ବିକ୍ରି କରାଯାଇଛି ତାକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କଲାଣି କି?
ହଁ ବିଭୁ, ଯୋଉ କଥା ଆପଣ କହୁଛନ୍ତି, ଗତ 2 ଦିନ ତଳେ ଅସ୍ତଳ ଗ୍ରାମର ଏକ ଆଦିବାସୀ ଦମ୍ପତି ଯିଏକି ପାଣ୍ଡିଆ ମୁଖୀ ଏବଂ ବର୍ଷା ମୁଖୀ, ତାଙ୍କର 3ଟି ଛୁଆ, ଗୋଟିଏ ଝିଅ ଏବଂ 2ଟି ପୁଅ, 1 ବର୍ଷର ଶିଶୁପୁତ୍ରକୁ ସେ ବିକ୍ରି କରିବାର ଗୋଟେ ଅଭିଯୋଗ ଆସିକି ପହଞ୍ଚିଥିଲା ଏବଂ ଗତକାଲି ସନ୍ଧ୍ୟାରେ ଚାଇଲ୍ଡ ଲାଇନ କର୍ମୀ ତାକୁ ଭଦ୍ରକ ଟାଉନ ଥାନାକୁ ଆଣିଥିଲେ। ଟାଉନ ଥାନାରେ ପହଞ୍ଚିଲା ପରେ ସେମାନେ ବାରମ୍ବାର ଷ୍ଟେଟମେଣ୍ଟ ବଦଳାଉଥିଲେ ତାଙ୍କର, ଯେହେତୁ ସେ ନିଶାସକ୍ତ ଅବସ୍ଥାରେ ଥିଲେ, ଯାହାଦ୍ୱାରା କି ତାଙ୍କର ପରିବର୍ତ୍ତନ ହଉଥିଲା କଥାବାର୍ତ୍ତାର ଶୈଳୀ। ଟାଉନ ଥାନା ଅଧିକାରୀ ଯେ ମନୋଜ ରାଉତ ଥିଲେ, ସିଏ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ୟାଙ୍କୁ 2 ଜଣଙ୍କୁ ନେଇଯାଆନ୍ତୁ, ଚାଇଲ୍ଡ ଲାଇନକୁ ନେଇଯାଆନ୍ତୁ, ସେଇଟାରେ ତାଙ୍କୁ ପଚରା ପଚରି କରିକି ଏବଂ ସଠିକ ଜିନିଷଟା କଣ ହଉଛି ଆମକୁ ଦେଲେ ତାହେଲେ ଆମେ ତାର ହଉଛି ତଦନ୍ତ କରିବୁ। ଏବଂ ଗତକାଲି ସନ୍ଧ୍ୟାରେ ତାଙ୍କୁ ଟାଉନ ଥାନାରୁ ଚାଇଲ୍ଡ ଲାଇନ ହେଲ୍ପଲାଇନ କି ଯୋଉ ହଉଛି ଆସିଆନା ଅଛି ସେଠି ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ପଚରା ଉଚରା କରିଥିଲା। ଏବଂ କାଲି
ତପନ, ଏଇ ଦମ୍ପତି କେଉଁ ଜାଗାରେ ଶିଶୁକୁ ବିକ୍ରି କରିଛନ୍ତି ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ସେଇ ଶିଶୁକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି କି?
ହଁ ବିଭୁ, ଦେଖନ୍ତୁ, ଗତକାଲି ସେମାନେ ତ ହଉଛି ଏ ଅବସ୍ଥା ଥିଲେ। ତାଙ୍କର ଚାଇଲ୍ଡ ଲାଇନ ପକ୍ଷରୁ ଆଜି ଏକ ବୋର୍ଡ ବସିବ ଏବଂ ବୋର୍ଡ ମାଧ୍ୟମରେ 2 ଜଣଙ୍କୁ ପଚରା ଉଚରା ମଧ୍ୟ କରାଯିବ ଏବଂ ତାଙ୍କର ସଠିକ ସେମାନଙ୍କ ଯୋଉ କହିବା କଥା ଯେ ତାଙ୍କର ଜଣେ ଶଳା ହିସାବର ହଉଛି ଜଣେ କିଏ 25,000 ଟଙ୍କା ନେଇକି ଦେଇକି ସେ ନେଇଛି ବୋଲି ସେ ଯୋଉ ଅଭିଯୋଗ ସେ କରୁଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତାଙ୍କର ହଉଛି ଟିକେ ତାଳମେଳ ଠିକ ରହୁନାହିଁ, କେତେବେଳେ କୋଉ କଥା କହୁଛନ୍ତି। ସେଥିପାଇଁ ଆଜି ଏକ ଚାଇଲ୍ଡ ଲାଇନ ଏକ ବୋର୍ଡ ବସିଲା ପରେ ସିଦ୍ଧାନ୍ତ ହେବ, ତାପରେ ଯାଇକି ଭଦ୍ରକ ଟାଉନ ଥାନା ଏଫଆଇଆର ଦିଆଯିବ।
ତପନ, ପ୍ରକୃତରେ ଆପଣ ତୃଣମୂଳ ସ୍ତରରେ ଅଛନ୍ତି, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆପଣ ନିଜେ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚେଷ୍ଟା କରିଛନ୍ତି କି ପ୍ରକୃତରେ କ'ଣ କାରଣ ହୋଇଥାଇପାରେ ଯାହା ଯୋଗୁଁ ଏଇ ଦମ୍ପତି ନିଜ ଶିଶୁକୁ ମଧ୍ୟ ବିକ୍ରି କରିବା ପାଇଁ ପଛାଇ ନାହାନ୍ତି?
ଦେଖନ୍ତୁ ବିଭୁ, ମୁଁ ତାଙ୍କର ହଉଛି ବାପା ଯିଏ ଅଛନ୍ତି ପାଣ୍ଡିଆ ମୁଖୀ, ମୁଁ ତାଙ୍କୁ ପଚାରୁଥିଲି ଯେ କଣ ପାଇଁ ଆପଣ ବିକ୍ରି କଲେ। ସିଏ କହିବା କଥା ଯେ ସ୍ୱାମୀ ସ୍ତ୍ରୀଙ୍କର ହଉଛି ପାଟି ମୁଣ୍ଡ ଏବଂ ଆମର 3ଟି ପିଲା, ଆଉ 3ଟି ପିଲାକୁ ଆମକୁ ସମ୍ଭାଳିବା ବହୁତ କଷ୍ଟ ହଉଛି, ଯାହାଦ୍ୱାରା କି ମୁଁ ସେ ପିଲାଟାକୁ ବିକ୍ରି କରିଦେଇଛି ଏବଂ ମୋ ସ୍ତ୍ରୀ ପାଇଁ ଏକ ଶାଢୀ, ପାଉଁଜି ଏବଂ ମୋବାଇଲ କିଣିଛି ବୋଲିକି ସେ କହିଛନ୍ତି। ବିଭୁ।
ଓକେ, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ତପନ। ତାହେଲେ ଆମେ କହିପାରିବା ଏହା ଅପଡେଟ୍ ବର୍ତ୍ତମାନ ଆସୁଛି କି ଗୋଟେ ପ୍ରକାର ଚାଇଲ୍ଡ ଲାଇନ୍ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଅଟକ ରଖିଛନ୍ତି ଏବଂ କେଉଁଠି ସେ ଛୁଆକୁ ବିକ୍ରି କରିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି।